ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ପୁନର୍ବାର ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ୨ଟି ବୁଥ୍‌ରେ ମହେଶ୍ୱର ପିଣ୍ଡା ୨୮ ଏବଂ କିରାସିରା ୨୬ ନମ୍ବର ବୁଥରେ ସାନି ମତଦାନ ହେଉଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଆଜି ସକାଳୁ ଏଇଠି ମତଦାନ ଆରମ୍ଭ ହୋଇଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ପୁଲିସ ପର୍ସନାଲ ରହିଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ଏଇଠି ମତଦାନ ଆରମ୍ଭ ହୋଇଛି ଏବଂ ଯାହା ଖବର ରହିଛି ଏଇଠି ୫୨୯ ଜଣ ଭୋଟର ରହିଛନ୍ତି। ସକାଳୁ ସକାଳୁ ଲମ୍ବା ଲାଇନରେ ନିଶ୍ଚିତ ଭାବରେ ଜଣେ ମା ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାମା, ଭୋଟ ଦେଲ? କେନ୍ତା ଏଇଥିରେ ହ୍ୱିଲ୍ ଚେୟାରରେ ଆସିକିରି ଭୋଟ ଦେଲ ଟିକେ କହ?
ହଁ।
ଚାଲବାର ଅସୁବିଧା ହଉଛେ?
ହଁ, ଟିକେ ଚାଲ ଆରୁ।
ହ୍ୱିଲ୍ ଚେୟାରରେ କେନ୍ତା ଆସିକିରି ଭୋଟ ଦେଲ, କେତେ ଖୁସି?
ହଁ, ନୂଆ ସରକାର।
ସେଦିନ ଭୋଟ ଦେଇ ଆସିଥିଲ?
ହଁ, ନାଇଁ ଆସିବା ସେଦିନ।
ନାଇଁ ଆସି ଆଜି ଆର ଥରେ ଆସିବାର ଲାଗି ସୁଯୋଗ ପାଇଲ?
ନାଇଁ, ଆଜି ଇଟା ସହଯୋଗ ଟିକେ ହେଲା ଯେ ଯାଉଁ ଦେଇଦେମା ଭୋଟ, ବଞ୍ଚି ଯିବଟା ବଞ୍ଚିଛେ ବୋଲିକରି ଆସିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପୁଲିସ ପର୍ସନାଲ ଭାଇମାନେ ଯେଉଁ ରହିଛନ୍ତି, ସେମାନେ ଯେଉଁ ଜଣ ବୃଦ୍ଧା ଭୋଟର ଜଣକ ରହିଛନ୍ତି, ତାଙ୍କୁ ହ୍ୱିଲ୍ ଚେୟାରରେ ଆଣିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଆଗ୍ରହର ସହିତ ସେ ଆସିଥିଲେ। ଗତ ୨୦ ତାରିଖରେ ଯେଉଁ ନିର୍ବାଚନ ହୋଇଥିଲା ସେ ଆସିପାରିନଥିଲେ, କିନ୍ତୁ ଆଜି ପୁନର୍ବାର ଯେତେବେଳେ ସୁଯୋଗ ମିଳିଛି ସେ ଆସିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବାକୁ ଏବଂ ଲମ୍ବା ଲାଇନରେ ପୁରୁଷ ମହିଳା ଉଭୟ ରହିଛନ୍ତି, ମତ ସାବ୍ୟସ୍ତ କରିବେ। ସକାଳୁ ସକାଳୁ ଲମ୍ବା ଲାଇନରେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ମନରେ ଆଗ୍ରହ ରହିଛି କିଭଳି ନିଜର ମତ ସାବ୍ୟସ୍ତ କରିବେ। ଆପଣମାନେ ଦେଖୁଥିବେ ଲମ୍ବା ଧାଡ଼ିରେ ନିଜର ପରିଚୟ ପତ୍ର ଧରି ସେମାନେ ସମସ୍ତେ ଛିଡ଼ା ହେଇଛନ୍ତି। କାଣା କହିବେ, ଭୋଟ ଦେବା ଲାଗି ଆସିଛନ୍, ସେଦିନ କେନ୍ତା ଆଗ୍ରହ ରହିଥିଲା, ଆଜି ପୁନର୍ବାର ସୁଯୋଗ ପାଇଛନ୍?
ଆଜ୍ଞା, ମୋତେ ତ ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା, ବାକି ମୁଇଁ ଭୋଟ୍ ଦେଇ ନାଇଁ ପାରିଥାଇ। ଆଜି ମୋତେ ସୁଯୋଗ ମିଳିଛେ, ବହୁତ ଖୁସି ଲାଗୁଛି।
ସେଦିନ ଆପଣ ଭୋଟ ଦେଇଥିଲେ?
ନାଇଁ ସାର୍, ସେଦିନ ଭୋଟ୍ ଦେଇ ନାଇଁ ପାଇ, ସୁଯୋଗ ନାଇଁ ପାଇଥାଇ, ମୋତେ ପଡ଼ିଥିଲା ଡ୍ୟୁଟି। ଆଜି ସେକେଣ୍ଡ ଥର
ଫୋନ୍ କାଟ, ରେକର୍ଡ଼ କରୁଛ, ଫୋନ୍ କାଟ।
ଆସିକିରି ମୋତେ ବହୁତ ଖୁସି ଲାଗୁଛି ଯେ ମୁଇଁ ନିଜଟା ମୁଇଁ ନିଜେ ଦେଇପାରିବି ବୋଲିକିରି।
ନିଶ୍ଚିତ ଭାବରେ ଅନ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମାମା, କେତେବେଳେ ଆସିଲ ନ?
ହୁଁ।
କେତେବେଳେ ଭୋଟ ଦେଇ ଆଇଲ ନ?
ନାଇଁ ଜାନେ।
କେତେବେଳେ ଆସିଲ ଭୋଟ ଦେଇ?
ଆସିଲୁ ନା, ଘଣ୍ଟେ ହେଲାନ।
କେନ୍ତା ଆଗ୍ରହ ରହିছে ଭୋଟ ଦେବା ଲାଗି?
ଆଗ୍ରହ ଅଛି।
ସେଦିନ ଦେଇଥିଲ ଭୋଟ?
ହଁ, ଦେଇଥିଲୁ।
ଆଜି ଆରଖା ସୁଯୋଗ ମିଳିଛି, ଆସିକିରି ଦେବ?
ଦଉଛୁ, ହଁ, ହେଥିନାଗି ଆସିଲୁ।
ନିଶ୍ଚିତ ଭାବରେ ସମସ୍ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବାକୁ ଲମ୍ବା ଲାଇନରେ ରହିଛନ୍ତି ଏବଂ ଅନ୍ୟ ଭୋଟରମାନଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଆପଣ ଦେଖିପାରୁଥିବେ ଜଣେ ବୃଦ୍ଧା ଅପେକ୍ଷା କରିଛନ୍ତି, ତାଙ୍କର ମତ ସାବ୍ୟସ୍ତ କରିବେ। ମାମା, କାଣା କହିବେ, କେତେବେଳେ ଆସିଛ?
କିଛି ନାହିଁ, କିଛି ନାହିଁ, ଆସିଛି ବୋଲ।
ଇଚ୍ଛା ନାଇଛେ।
ଭୋଟ ଦେବା ଲାଗି କେନ୍ତା ଅପେକ୍ଷା କରିଛ?
ହେଟା ତ।
ଠିଆ ହେଇ ନାଇଁ ପାରିଲ ବେଶୀ ଟାଇମ୍?
ହଁ, କୁହ ନା ଯେ।
ଠିଆ ହେଇ ନାଇଁ ପାରିଲ, ବସିଛ?
ହଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଯେତେବେଳେ ବି ତାଙ୍କ ନମ୍ବର ପଡ଼ିବ ନିଶ୍ଚିତ ଭାବରେ ଅପେକ୍ଷା କରୁଛନ୍ତି ସେମାନେ ସମସ୍ତେ ନିଜର ମତ ସାବ୍ୟସ୍ତ କରିବେ, କାରଣ ୫ ବର୍ଷ ତଳେ ଯେଉଁ ସୁଯୋଗ ମିଳିଛି ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତାଙ୍କ ମନପସନ୍ଦର ପ୍ରାର୍ଥୀ ଚୟନ କରିବେ ସେମାନେ ଏବଂ ଦେଶ ଗଠନ ପାଇଁ ତାଙ୍କର ଯେଉଁ ଜଣେ ନାଗରିକର କର୍ତ୍ତବ୍ୟ ରହିଛି ସେଇଟା ସମ୍ପାଦନ କରିବାକୁ ସମସ୍ତେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ କିରାସିରା ବୁଥରୁ ରବୀନ୍ଦ୍ର ହୋତା।